ରାଜ୍ୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ପରାମର୍ଶ। ଭିଡ଼ରୁ ଦୂରେଇ ରୁହନ୍ତୁ ଏକାଧିକ ରୋଗରେ ଆକ୍ରାନ୍ତ ବୟସ୍କ। ଛତିଶଗଡ଼ରେ ମାଓ ସର୍ଚ୍ଚ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା। ବିଜାପୁର ଜିଲ୍ଲାର 30 ଫୁଟ ମାଓ ସ୍ତମ୍ଭ ଭାଙ୍ଗିଲେ ଯବାନ। ବିଜାପୁର ଏବଂ ଦାନ୍ତେୱାଡ଼ାର ଡିଆରଜିଓ ମହିଳା କମାଣ୍ଡୋଙ୍କ ମିଳିତ ଅପରେସନ। ସେପଟେ ସୁକୁମାରରେ ଗୁଳି ବିନିମୟରେ 4 ମାଓବାଦୀ ନିହତ ସୂଚନା। ଭୋଟ ମାଗିଲେ 5ଟି ଅଧ୍ୟକ୍ଷ। ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଭିକେ ପାଣ୍ଡିଆନ କହିଲେ ପୂର୍ବଥର କମ୍ ଭୋଟ ମିଳିଥିଲା, ଏଥର ଅଧିକ ଭୋଟ ମିଳିବ। ସେପଟେ ବିରୋଧୀଙ୍କ ଉପରେ ପୁଣି ବର୍ଷିଛନ୍ତି ପାଣ୍ଡିଆନ। କହିଲେ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ରୋକିବା ପାଇଁ ହେଉଛି ଅପପ୍ରଚାର। ଶ୍ରୀମନ୍ଦିରକୁ କାମିଆ ଜାନି ପ୍ରବେଶ ପ୍ରସଙ୍ଗରେ ତେଜିଲା ରାଜନୀତି। କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ବିକ୍ଷୋଭ। ଧର୍ମେନ୍ଦ୍ର କହିଲେ ମହାପ୍ରଭୁଙ୍କର ଆସ୍ଥା ସହ ଖେଳିବା ଅନୁଚିତ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କର କାଉଣ୍ଟର। ଉଭୟ ବିଜେପି ବିଜେଡିକୁ ଦୋଷ ଦେଲା କଂଗ୍ରେସ। ରାଉରକେଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କଲେରା ସ୍ଥିତି। ଆରଏମ୍ସି କମିଶନଙ୍କ ସୂଚନା। ବିଭିନ୍ନ ହସ୍ପିଟାଲରେ 53 ଜଣ ଚିକିତ୍ସାଧୀନ। ଫାଟି ଯାଇଥିବା ପାଣି ପାଇପ୍ର କରାଯାଉଛି ତୁରନ୍ତ ମରାମତି। ଦିନେ ଦୁଇ ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ନେଇ ଆଶା। କ୍ରେଡିଟ୍ କାର୍ଡ ଠକେଇ ମାମଲାରେ 6 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା ପୋଲିସ। 8 କୋଟି ଟଙ୍କା ଠକେଇ ହୋଇଥିବା ନେଇ ଅଭିଯୋଗ କରିଥିଲେ ରାକେଶ କୁମାର ନାୟକ। ଗିରଫ ପରେ ଅଭିଯୁକ୍ତଙ୍କଠାରୁ 7 ଲକ୍ଷ ଟଙ୍କା ସହ 450ଟି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜବତ। ଏବଂ 2024 ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। ଓଡ଼ିଶାରେ ବଡ଼ ଦଳ ଭାବେ ଉଭା ହୋଇଛି ଭାରତୀୟ ଜନତା ପାର୍ଟି। ନରେନ୍ଦ୍ର ମୋଦି 80 ଭାଗ ଓଡ଼ିଆଙ୍କର ପ୍ରିୟ ନେତା। ରାଜ୍ୟର 1 କୋଟି ଘରେ ପହଞ୍ଚିବ ପ୍ରଧାନମନ୍ତ୍ରୀଙ୍କର ବିକାଶର ବାର୍ତ୍ତା।